ସରସ୍ବତୀ ଶିଶୁ ବିଦ୍ୟାମନ୍ଦିର ଶିଶୁ ଦିବସ ପାଳନ। ବଡ଼ଚଣା ଶିକ୍ଷାମଣ୍ଡଳ ଅଧୀନ ବାଲିଚନ୍ଦ୍ରପୁରସ୍ଥ ସରସ୍ବତୀ ଶିଶୁ ବିଦ୍ୟାମନ୍ଦିର ପରିସରରେ ମା ଭାରତୀଙ୍କ ସୁଯୋଗ୍ୟ ସନ୍ତାନ ତଥା ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ 137ତମ ଜନ୍ମ ସ୍ୱର୍ଣ୍ଣକ୍ଷେତ୍ର ଦିବସ ବିଦ୍ୟାମନ୍ଦିର ପରିଚାଳନା ସମିତି ସଭାପତି ଅଜିତ କୁମାର ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ମୁଖ୍ୟ ଅତିଥି ଭାବେ ଭାରତୀୟ ଜନତା ପାର୍ଟିର ରାଜ୍ୟ ପ୍ରବକ୍ତା ପବିତ୍ର ମୋହନ ଦାସ ଯୋଗଦାନ କରି ଶିଶୁ ଦିବସର ମହତ୍ତ୍ୱ ସମ୍ପର୍କରେ ଅଭିଭାଷଣ ପ୍ରଦାନ କରିବା ସହ ଶିଶୁଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ଅଭିଭାଷଣରେ ସେ କହିଥିଲେ, ଶିଶୁ ଭଗବାନଙ୍କର ତୁଲ୍ୟ ବୋଲି କହିଥିଲେ। ସଭାପତି ଅଜିତ କୁମାର ମହାନ୍ତି ଆଜିର ଦିବସ ସମ୍ପର୍କରେ ବହୁ ମୂଲ୍ୟ ମତ ଦେବା ସହିତ ସାମାଜିକ ବିକାଶ ଧାରାକୁ ଅବ୍ୟାହତ ରଖିବାକୁ ଶିଶୁମାନଙ୍କୁ ସର୍ବାଙ୍ଗୀନ ଉନ୍ନତି ହେବାର ଯଥେଷ୍ଟ ଗୁରୁତ୍ୱ ବହନ କରେ। ଏହି ପବିତ୍ର ସ୍ୱର୍ଣ୍ଣକ୍ଷେତ୍ର ଦିବସରେ ମଞ୍ଚମଣ୍ଡଳ କରିଥିଲେ ବିଦ୍ୟାମନ୍ଦିର ସମ୍ପାଦକ ହିମାଂଶୁ ଶେଖର ବଳ। ମଞ୍ଚାସୀନ ଅତିଥି ଅଧିକାରୀଙ୍କୁ ପରିଚୟ ପ୍ରଦାନ କରିଥିଲେ ପ୍ରଧାନ ଆଚାର୍ଯ୍ୟ ତଥା ସଂକୁଳ ସଂଯୋଜକ କୁଳମଣି ପ୍ରଧାନ। ମଞ୍ଚ ପରିଚାଳନା କରିଥିଲେ ବରିଷ୍ଠ ଆଚାର୍ଯ୍ୟ ସୁଶ୍ରୀ ପ୍ରଜ୍ଞା ପରମିତା ମିଶ୍ର। ଏହି ଅବସରରେ ବିଦ୍ୟାମନ୍ଦିର ଆୟୋଜିତ ରଙ୍ଗୋଲି, ଚିତ୍ରାଙ୍କନ, ପ୍ରବନ୍ଧ, ବକ୍ତୃତା ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିବା ବେଳେ ମଞ୍ଚାସୀନ ଅତିଥିଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସମ୍ପାଦକ ହିମାଂଶୁ ଶେଖର ବଳ କାର୍ଯ୍ୟକ୍ରମର ସଫଳତାରେ ବିଦ୍ୟା ମନ୍ଦିରର ସମସ୍ତ ଆଚାର୍ଯ୍ୟ, ଆଚାର୍ଯ୍ୟା, ସେବକ, ସେବିକା ପୂର୍ଣ୍ଣ ସହଯୋଗ କରିଥିଲେ।